ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଲୋକସଭା ପରେ ଏବେ ରାଜ୍ୟସଭାରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ଏନ୍ଡିଏକୁ ମିଳିଲା ସଂଖ୍ୟା ଗରିଷ୍ଠତା। ଆଉ ଏଥିରେ ଯୋଗଦାନ ରହିଛି ଓଡ଼ିଆ ସାଂସଦ ମମତା ମହାନ୍ତଙ୍କର। ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରୁ ବିନା ପ୍ରତିଦ୍ୱନ୍ଦିତାରେ ଜିତିକି ଯାଇଛନ୍ତି ସଂସଦର ଉଚ୍ଚ ସଦନକୁ। ପୂର୍ବ ଦଳରେ ଅଣଦେଖାର ଅଭିଯୋଗ ଆଣି ପଦ୍ମ ଧରିଥିବା ମମତାଙ୍କ କ୍ୟାରିୟରକୁ କେତେ ଇନ୍ଧନ ଯୋଗାଇବ ଡବଲ ଇଞ୍ଜିନ୍? ଅନେକ ବର୍ଷ ଧରି କୁଡ଼ୁମୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଥିବା ମମତାଙ୍କ ଦାବିକୁ ପୂରଣ କରିବେ କି ମୋଦି ଓ ମୋହନ ସରକାର? ରାଜ୍ୟସଭାରେ ଏନ୍ଡିଏକୁ ସଂଖ୍ୟାଗରିଷ୍ଠ କରାଇଥିବା ମମତା ପଦ୍ମ ଧରିବା ଆଗରୁ କରିଥିଲେ କି ବାର୍ଗେନିଂ ଆଉ ପାଇଥିଲେ କି କିଛି ପ୍ରତିଶ୍ରୁତି? ଏସବୁ ପ୍ରଶ୍ନକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆଉ ତା ସହ ରହିଛି ଆଉ କିଛି ସାଂସଦ ଦଳ ପରିବର୍ତ୍ତନ କରିବା ନେଇ ଚାଲିଥିବା ଚର୍ଚ୍ଚାର ଉତ୍ତର। ଆଜିର ଅତିଥି ବିଜେପିର ରାଜ୍ୟସଭା ସାଂସଦ ମମତା ମହାନ୍ତ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ନମସ୍କାର। ପ୍ରଥମ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚାରିବାକୁ ଚାହିଁବି। ମାସେ ହେଲା ଆପଣ ବିଜେପିରେ ଯୋଗ ଦେଇଛନ୍ତି। ଏଇ ମାସକ ଭିତରେ ମନରୁ ଆତ୍ମାରୁ ଆପଣ ବିଜେଡି ଛାଡ଼ି ସମ୍ପୂର୍ଣ୍ଣ ଭାବେ ବିଜେପିର ହେଇଗଲେଣି କି?
ମାସେ ହେଲାଣି ପ୍ରାୟ 31 ତାରିଖ ମୁଁ ମୋ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲି। ତା ସହିତ ବିଜେଡ଼ିରୁ ଯେଉଁ ପ୍ରାଥମିକତା ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଥିଲି, ରିଜାଇନ୍ କରିଥିଲି। ତେଣୁ ଆଜି ପାଖାପାଖି ମାସେ ହେଲାଣି ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟିର, ମୋ ମନରେ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଭାରତୀୟ ଜନତା ପାର୍ଟିର ମୁଁ ହୋଇଛି।
କିନ୍ତୁ ଯଦି କୁହାଯିବ ଦୁଇ ଦଳର ନୀତି ଅଲଗା, ନେତା ଅଲଗା, ଏତେ ବର୍ଷ ଧରି ଗୋଟେ ଦଳରେ ରହି ତାକୁ ଛାଡ଼ିକି ଆସିକି ଗୋଟେ ନୂଆ ଦଳର ଧାରାରେ ସାମିଲ ହେବା ଏତେ ସହଜ ନୁହେଁ।
ଦେଖନ୍ତୁ, ଥିଲି ମୁଁ ପ୍ରାୟ 2011ରୁ ବିଜୁ ଜନତା ଦଳରେ। ମୁଁ ଜଣେ ଗ୍ରାସରୁଟ୍ରୁ କର୍ମୀ ହିସାବରେ କାମ କରି ଆଜି ରାଜ୍ୟସଭାକୁ, ଅପର ହାଉସ୍କୁ ମୁଁ ପ୍ରତିନିଧିତ୍ୱ କରୁଥିଲି। ତ ନିଶ୍ଚିତ ଭାବରେ ମନରେ ରହିବ ବିଜୁ ଜନତା ଦଳର ଯେଉଁ ଆଦର୍ଶ। ମୁଁ ଯେଉଁ 11ରୁ ଆଜି 24 ପର୍ଯ୍ୟନ୍ତ ଥିଲି, ସେ ନୀତି ଆଦର୍ଶରେ ଥିଲି। ସାଧାରଣ କର୍ମୀ ହିସାବରେ ଯେଉଁ ଦଳର ଯେଉଁ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିକୁ ମୁଁ ମୋର ନିଷ୍ଠାର ସହିତ ତୁଳନା ତୁଲଉଥିଲି। ତେଣୁ ଆଜି ଭାରତୀୟ ଜନତା ପାର୍ଟିରେ ଅଛି ଜଣେ ଏମପି, ତ ନିଶ୍ଚିତ ଭାବରେ ତା ସହିତ ମୁଁ ଜଣେ ନିଷ୍ଠା, ମୁଁ ଜଣେ କର୍ମୀ। ଆଗ ମୁଁ ନିଜକୁ ଭାବେ ମୁଁ ଜଣେ କର୍ମୀ। ଯେ ଦଳରୁ ଆସେ କିମ୍ବା ଭାରତୀୟ ଜନତା ଦଳ ହେଉ କିମ୍ବା ବିଜୁ ଜନତା ଦଳ ହେଉ, ଆଗ ମୁଁ ଜଣେ କର୍ମୀ। ତେଣୁ ମୁଁ ସେଇ ହିସାବରେ ବି କାମ କରେ। ମୋ ଓଡ଼ିଶାବାସୀଙ୍କର କିପରି ବିକାଶ ହେବ, ମୋର ଲକ୍ଷ୍ୟ ହେଲା ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ। ତେଣୁ ମୋର ଗୋଟିଏ ଲକ୍ଷ୍ୟ, ସେଇ ଲକ୍ଷ୍ୟରେ ମୁଁ ସବୁବେଳେ ନିଜକୁ ସାମିଲ କରେ।
ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର ମଧ୍ୟ ରହିଛି, ତ ରାଜନୀତିକ ବିକାଶ ଆପଣଙ୍କର ଯଦି ଦେଖାଯିବ, ଏହା ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ରାଜନୀତିକ ବିକାଶ ମୋତେ ଯେତେବେଳେ ଯେଉଁ ପଦ ଦିଆହେଇଛି ମୁଁ ତାକୁ ନିଷ୍ଠାର ସହିତ ପାଳନ କରିଛି। ଆଜି ଜଣେ ସାଧାରଣ ମୁଁ ଜିଲ୍ଲା ପରିଷଦରୁ ଆସିକିନା ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଛି। ଯେତେବେଳେ ବି ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଦାୟିତ୍ୱକୁ ମୁଁ ନିଷ୍ଠାର ସହିତ ତୁଲେଇଛି। ତାପରେ ଆଗକୁ ଯାହା ବି ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ତା ପାଳନ କରିବି, ତାହା ତୁଲାଇବି ମଧ୍ୟ।
ମ୍ୟାଡ଼ାମ୍, ଆପଣ ହେଉଛନ୍ତି କୁଡ଼ମୀ ସମ୍ପ୍ରଦାୟର, ଯଦି କହିବା ଆପଣ ହେଉଛନ୍ତି ଫେସ୍। ତ ବିଜେପି ମୟୂରଭଞ୍ଜରେ ବହୁତ ଷ୍ଟ୍ରଙ୍ଗ ରହିଛି, ଶକ୍ତିଶାଳୀ ରହିଛି। ଆପଣଙ୍କ କ୍ୟାରିୟର ମଧ୍ୟ ଶକ୍ତିଶାଳୀ ଏବେ ହେଇଯିବ ଆଶା କରାଯାଉଛି।
ସେଇଟା ସମୟ କହିବ।
ସମୟ
ସମୟ କହିବ, ସମୟକୁ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୟୂରଭଞ୍ଜରେ 9କୁ 9 ଆମର MLA ଅଛନ୍ତି, ତା ସହିତ ତିନି ତିନିଟା ସାଂସଦ, ଗୋଟେ ଆମର ଯେଉଁ କେଉଁଝରର କରଞ୍ଜିଆ ଆସେ ଯେଉଁ, ତାପରେ ବଡ଼ସାହି ଯେଉଁ ଆମର ବାଲେଶ୍ୱର। ତେଣୁ ତିନି ତିନିଟା ସାଂସଦ, ତା ସହିତ 9ଟି MLA Mayurbhanj ବାସୀ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୟୂରଭଞ୍ଜର ବିକାଶ ହେବ। ଆଉ
ବିକାଶ ସହିତ ଆପଣଙ୍କର କ୍ୟାରିୟର ଯେମିତି ଆମେ କହୁଥିଲୁ, ତାର ମଧ୍ୟ ବିକାଶ ହେବ ଏବଂ ଖୁବ୍ ଶୀଘ୍ର ମଧ୍ୟ ବିକାଶ ହେବ, ଏହା ମଧ୍ୟ ଆଶା କରାଯାଉଛି ଏବେ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଜିନିଷ ଆସୁଛି ତାହା ହେଉଛି ଉତ୍ତର ଓଡ଼ିଶାର ବିକାଶ ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବାକୁ ଯାଉଛି ଏବଂ ଶୁଣାଯାଉଛି ସେଥିରେ ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ମିଳିବ।
ଦେଖନ୍ତୁ, ବର୍ତ୍ତମାନ ତ ସେମିତି କିଛି ମୋ ପାଖରେ ନାହିଁ, ଖବର ସେମିତି କିଛି ନାହିଁ। ତେଣୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ହେବ ତ ତାପରେ ଦାୟିତ୍ୱ ମିଳିବ କି ନ ମିଳିବ ସେଇଟା ତ ମୁଁ କେମିତି କହିବି, ସେଇଟା ସମୟ କହିବ।
କିନ୍ତୁ ବିଜେପିରେ ଯୋଗ ଦେବା ପୂର୍ବରୁ ନିଶ୍ଚିତ ଭାବେ କିଛି ନା କିଛି ତ ଆଲୋଚନା ହେଇଥିବ, କାରଣ ଯେତେବେଳକୁ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଆନ୍ତି ସେଇ ସମୟରେ କିଛି ବାର୍ଗେନିଂ ହେଇଥାଏ, ଆଉ ସେ ବାର୍ଗେନିଂରେ ହୁଏତ ଟଙ୍କା ନଥାଇପାରେ କିନ୍ତୁ ପଦବୀ ନିଶ୍ଚିତ ଭାବେ ବାର୍ଗେନିଂ ହେଇଥିବ।
ମୁଁ କେବେ ପଦବୀ ପାଇଁ ଆଶା କରେନି କିମ୍ବା ଲାଳାୟିତ ବି ନୁହେଁ। ଆପଣ ଜାଣିଥିବେ, ଆଜି ମୁଁ କହିବି ଯେ କି ମୁଁ ନିଜେ ବି ମୁଁ ପ୍ରାଉଡ଼ ଫିଲ୍ କରେ, ଆଜି ଯେଉଁ ମୁଁ ଜିଲ୍ଲା ପରିଷଦରୁ ରାଜ୍ୟସଭା ସାଂସଦ ଭାବରେ ମୁଁ ଆଜି ହୋଇପାରିଛି, ସବୁ ମୋ ଯେଉଁ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଶୀର୍ବାଦରୁ ଆଜି ମୁଁ କୌଣସି କେବେ ମୁଁ ରାଜନୀତିକୁ ଆସିଛି ମୁଁ କେବେ ଲବି କରିନି। ଯେଉଁ ଜିଲ୍ଲା ପରିଷଦ 2012ରେ ହେଲି ସେତେବେଳେ ବି ମୁଁ ଭାବିନଥିଲି ମୁଁ ଜିଲ୍ଲା ପରିଷଦ ହେବି। ଯାହା ବି ମୁଁ ହେଇଛି ଆଜି ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋର ଓଡ଼ିଶାବାସୀଙ୍କର ଆଶୀର୍ବାଦ। ତେଣୁ ମୁଁ ସେମିତି କିଛି ବାର୍ଗାନିଂ କରିନି କିମ୍ବା ସେମିତି କିଛି ଆଲୋଚନା ବି କରିନି ମୋତେ କେଉଁ ପଦ ଦିଆଯିବ, କିମ୍ବା ଏଇ ଯେଉଁ ଏବେ ରାଜ୍ୟସଭା ପାଇଁ ମୁଁ ଯେଉଁ ଓଥ ନେବି, ଯେଉଁ ମୁଁ ହେଇଛି ଇଲେକ୍ଟେଡ଼, ସେଇଟା ବି ମୁଁ ଜାଣିନଥିଲି ଯେ ମୋତେ ଦିଆଯିବ ବୋଲି, କିମ୍ବା ମୁଁ କୌଣସି ଆଲୋଚନା ବି କରିନଥିଲି। ତେଣୁ ଯାହା ବି ଦିଆଯିବ, ଯାହା ବି ଦିଆ ହୋଇଛି, ସେଇଟା ପାର୍ଟି ଯେଉଁ ହାଇକମାଣ୍ଡ ଅଛନ୍ତି ସେମାନେ ଡିସାଇଡ଼୍ କରିବେ, ଯେଉଁଟା ସେମାନେ ଭାବିବେ ଯେ କି ମୁଁ କରିପାରିବି, ମୋ ପାଖରେ ଅଛି ସେ ଦକ୍ଷତା, ତେଣୁ ଯାହା ବି ଦେବେ ସିଏ ହାଇକମାଣ୍ଡ, ପାର୍ଟିର ହାଇକମାଣ୍ଡ ଅଛନ୍ତି, ସିନିୟର ସବୁ ନେତୃମଣ୍ଡଳୀ ଅଛନ୍ତି, ଯାହା ଡିସାଇଡ଼୍ କରିବେ ସେଇଟାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
କୋଉଠି ନା କୋଉଠି ରାଜ୍ୟସଭାରେ ଯଦି କହିବା ଏନଡିଏକୁ ସଂଖ୍ୟାଗରିଷ୍ଠ କରିବାରେ ମଧ୍ୟ ଆପଣ ସାହାଯ୍ୟ ହେଇଛନ୍ତି, କିଛି ନା କିଛି ତ ପ୍ରତିଶ୍ରୁତି ନିଶ୍ଚିତ ଭାବେ ମିଳିଥିବ ଆପଣଙ୍କୁ।
ନାଇଁ, ସେମିତି କିଛି ପ୍ରତିଶ୍ରୁତି ମୋତେ ମିଳିନି କିମ୍ବା ମୁଁ ବି ତାଙ୍କ ପାଖରୁ ସେମିତି ଆଶା କରିନି ଯେ ମୋତେ ଏଇ ପଦ ଦିଆଯାଉ କିମ୍ବା ଏଇଟାକୁ, ବିଲକୁଲ ମୁଁ ସେସବୁରେ ଆଲୋଚନା ବି କରିନି। ଯେହେତୁ ମୁଁ ଆପଣମାନେ ଜାଣିଥିବେ, ମୁଁ ମାସେ ହେଲାଣି ଯେବେଠୁ ଛାଡ଼ିଛି, ମୁଁ ପ୍ରାୟ କହୁଛି ଯେ ମୁଁ ନିଜେ ସେଠି ଯେଉଁ ଆନିଜି ଫିଲ୍ କରୁଥିଲି, ମୁଁ ନିଜେ ମାନେ କାମ କରିବା କଥା କୁହନ୍ତୁ କିମ୍ବା ଯେକୌଣସି ଦଳୀୟ ପ୍ରୋଗ୍ରାମ କୁହନ୍ତୁ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କୁହନ୍ତୁ କିମ୍ବା ମୋ ଲୋକଙ୍କର ଯେଉଁ ସେବା କରିବା ମୋ ଲକ୍ଷ୍ୟ, ସେସବୁ ମୁଁ ଠିକ୍ ଭାବରେ କରିପାରୁନଥିଲି। ମୋ ମନରେ ଭୟ ଥିଲା ସବୁବେଳେ, ମୁଁ ସ୍ୱାଧୀନତା ପାଉନଥିଲି। ମୁଁ ଭାବୁଥିଲି କିମ୍ବା ଯେଉଁ କିଛି କାମ କରିବାକୁ ହେଲେ ମୋତେ ସ୍ୱାଧୀନତା ଦରକାର, ନିଶ୍ଚିତ ଭାବରେ ସ୍ୱାଧୀନତା ଦରକାର। ମୁଁ ସେସବୁ କିଛି ସୁଯୋଗ ପାଉନଥିଲି, ସେଇଥିପାଇଁ ମୁଁ ଗୋଟେ ସେଠି ଅଲଡ଼ା ହେଇ ପଡ଼ିଥିଲା ଭଳିଆ ମୋତେ ଲାଗୁଥିଲା।
ତ ଦଳରେ ରହିକି ବି ଆପଣ ମ୍ୟାଡ଼ାମ ସେଇ ସମୟରେ ଦଳରେ ରହିକି ମଧ୍ୟ ଆପଣ ସେଇ ସମୟରେ ସେଇ କଥାଟା ଉଠେଇ ପାରିଥାନ୍ତେ, କିନ୍ତୁ ଆପଣ ନିର୍ବାଚନ ସରିବା ପରେ, ଫଳାଫଳ ବାହାରିବା ପରେ ଆପଣ ଏ ନିଷ୍ପତ୍ତିଟା ନେଲେ।
ଦେଖନ୍ତୁ, ସେଇଟା ବି ମୁଁ କ୍ଲିଅର କରୁଛି। ମୁଁ ଦଳରେ ଥାଇ ନିର୍ବାଚନ ଆଗରୁ ବି ମୁଁ ସେସବୁ ଆଲୋଚନା କରିଥିଲି। ଯେଉଁ କଥାରେ ମୁଁ ଟିକେ ମାନେ ଅରିଡ଼ ହେଉଥିଲି କିମ୍ବା ମୋତେ ଟିକେ କଷ୍ଟ ହେଉଥିଲା, ସେଇ ସବୁ ଜିନିଷରେ ସେତେବେଳେ ମୁଁ କହୁଥିଲି ନାଇଁ ମୁଁ ଆଉ କରିବିନି, ଛାଡ଼ିଦେବି। ସେତେବେଳେ ସେ କହୁଥିଲେ ନାଇଁ କିଛି, ପୁଣି ସେଟାକୁ କେମିତି ସଲ୍ଭ ହେବ ସିଏ ସେଟାକୁ ଚେଷ୍ଟା କରୁଥିଲେ। ଯାହାକୁ ମୁଁ କହୁଥିଲି ନାଇଁ କିଛି କୁହନି, ସେଟାକୁ ଆଉ କାହା ପାଖରେ କହିବନି, ଧୀରକିନା ରୁହ, ବାସ୍ ଏମିତି କହୁଥିଲେ। ତାପରେ ମୁଁ ବି ଭାବିଲି ଯେତେବେଳେ ଇଲେକ୍ସନଟା ମୋତେ ମୋ ସମାଜରୁ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଦେଇଛନ୍ତି, ମୋ ସମାଜ ଯେଉଁ ଭୋଟ, ମୋ ସମାଜର ଭୋଟ ଯେଉଁ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଇଏ କରାହେଇଛି, ତେଣୁ ଇଲେକ୍ସନଟା ସରୁ, ଭୋଟ ନିଅନ୍ତୁ, ତାପରେ ଇଏ କରିବା, ନହେଲେ ଇଲେକ୍ସନ ଆଗରୁ କହିବେ ଯେ ଇଏ କଲା, ଭୋଟ ମାଇନସ୍ ହେଇଗଲା, ସେଇଟା ବି ମୋତେ କୁହାଗଲା। ତେଣୁ ମୁଁ ମୋତେ କିଛି ମୋର ଶୁଭାକାଂକ୍ଷୀ ମାନେ ବି ବୁଝେଇଲେ, କହିଲେ ଇଲେକ୍ସନଟା ସରୁ, ଯେହେତୁ ଦିଆହେଇଛି କୁର୍ମୀ ସମ୍ପ୍ରଦାୟରୁ ଭୋଟ ବ୍ୟାଙ୍କ ମାଇନସ୍ ହେଇଯିବ, ତେଣୁ ଭୋଟ ଦିଅନ୍ତୁ, ତାପରେ ଯାହା କିଛି ଇଏ କରିବ।
ଏଇ କଥା। ସେଥିପାଇଁ ଆପଣ ଅପେକ୍ଷା କରିଥିଲେ ନିର୍ବାଚନ ସରିବା ପର୍ଯ୍ୟନ୍ତ,
ଯାହା କିଛି ହବ। ଆଉ
ମ୍ୟାଡ଼ାମ, ଏବେ ତାହେଲେ ଆପଣ ବିଜେପିରେ ପୁରା କମ୍ଫର୍ଟେବଲ ଅଛନ୍ତି?
ନିଶ୍ଚିତ ଭାବରେ। ମୁଁ ତ ମାସେ ହେଲାଣି ଆସିଲି, ମୋତେ ଯେଉଁ ସେଇଠି ମୁଁ ଯେଉଁ ରହିଥିଲି ଅନକମ୍ଫର୍ଟେବଲ ମୁଁ ଅନୁଭବ କରୁଥିଲି। ବର୍ତ୍ତମାନ ତ ମାସେ ହେଲାଣି ଆସିଲିଣି ଭାରତୀୟ ଜନତା ପାର୍ଟିକୁ, ମୋତେ ଲାଗୁଛି କମ୍ଫର୍ଟେବୁଲ୍ ଲାଗୁଛି। ଆଗକୁ କ'ଣ ହେବ ସେଇଟା ତ କହିପାରିବି, କିନ୍ତୁ କମ୍ଫର୍ଟେବୁଲ୍ ଲାଗୁଛି ବର୍ତ୍ତମାନ। ସମସ୍ତେ ସେଇ ସମ୍ମାନ ଦେଉଛନ୍ତି, ସମସ୍ତେ ଭଲ। ଦେଖନ୍ତୁ, ଗୋଟେ ନୂଆ ପରିବାରକୁ ଆସିଛି, କିନ୍ତୁ ମୋତେ ଲାଗୁଛି ଏ ପରିବାରରେ ସମସ୍ତେ ମୋତେ ଆପଣାଉଛନ୍ତି, ମାନେ ନିଜର ଭାବିକିନା ସମସ୍ତଙ୍କ ପାଖରୁ ମୁଁ ସେଇ ସମ୍ମାନ ପାଉଛି। ସମସ୍ତେ ହିଁ କଲ୍ କରୁଛନ୍ତି, ସମସ୍ତେ କଥା ହେଉଛନ୍ତି, ସମସ୍ତେ ମୋତେ ଯେଉଁ ନୂଆ ସଦସ୍ୟ, କିନ୍ତୁ ନୂଆ ହେଲେ ବି ମୋତେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ସମ୍ମାନ ବି ଦେଉଛନ୍ତି।
ତ ମ୍ୟାଡ଼ାମ୍, ଆପଣଙ୍କ ପୂର୍ବ ଦଳରେ ଆପଣ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲେ ନା ଆପଣ ଯେମିତି ବାରମ୍ବାର ସବୁବେଳେ କହୁଥିଲେ ଯେ ଆପଣ ହ୍ୟୁମିଲେଟ୍ ହୁଏ ମାନେ ହେଉଥିଲେ, ପ୍ରକୃତରେ କ'ଣ ଆପଣ ହ୍ୟୁମିଲେଟ୍ ହେଉଥିଲେ ଆପଣଙ୍କ ପୂର୍ବ ଦଳରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେବେ ମୁଁ ତ ଧନ୍ୟବାଦ ଦେବି ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସିଏ ଆଜି ନିଶ୍ଚିତ ଭାବରେ ମୋତେ ରାଜନୀତି ବିଜୁ ଜନତା ଦଳରୁ ମୁଁ ଆସିଛି, ଜିଲ୍ଲା ପରିଷଦରୁ ରାଜ୍ୟସଭା ପଠାଇଥିଲେ। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। କିନ୍ତୁ ଯେଉଁ ତାପରେ ଯେଉଁ ରହିଥିଲେ ଆମର ଯିଏ ବି ଦଳ ସବୁ ଦାୟିତ୍ୱ ନେଉଥିଲେ, ମୋତେ କେଉଁଠି ନା କେଉଁଠି ସବୁ ଜାଗାରେ ଅଣଦେଖା କରୁଥିଲେ। ଦେଖନ୍ତୁ, ମୁଁ ଜଣେ ରାଜ୍ୟସଭା ସାଂସଦ, ମୋ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛି। ଯେତେବେଳେ ବି ଦେଖନ୍ତୁ, ପ୍ରତ୍ୟେକ ଦିନ ଜାଣିଥିବେ ଆମର ବିଜୁ ଜନତା ଦଳର ପ୍ରାୟ କାର୍ଯ୍ୟକ୍ରମ ଲାଗି ରହିଥାଏ, ଜିଲ୍ଲାରେ ହଉ କିମ୍ବା ଯେଉଁ ଜାଗାରେ ହଉ, ରାଜ୍ୟରେ ହଉ କିମ୍ବା ଶଙ୍ଖ ଭବନ ହଉ, ନବୀନ ନିବାସ ହଉ, କେବେ ମୋତେ ଜଣାଯାଇନି କିମ୍ବା କୌଣସିଥିରେ ମୋତେ ଡକାଯାଇନି। ମୁଁ ଯେଉଁଥିରେ ବି ଆପଣ ଦେଖିଥିବେ ଫଟୋରେ କିମ୍ବା ଷ୍ଟେଜରେ ଗୋଟେ ଦୁଇଟା କେଉଁ ଗୁଡ଼ାରେ ବି, ସେଇଗୁଡ଼ାରେ ବି ମୋ ଆଡ଼ୁ ମୁଁ ଚେଷ୍ଟା କରିକିନା ପଶେ। ଯେହେତୁ ମୋତେ ଭଲ ପାଉଥିବା ଲୋକ ଯେଉଁମାନେ ମୋ ଜିଲ୍ଲାବାସୀ, ସେମାନଙ୍କୁ ସବୁବେଳେ ସେମାନେ କହନ୍ତି ଯେ ମ୍ୟାଡ଼ାମ୍, ଆପଣଙ୍କୁ ଡାକୁନାହାନ୍ତି, ଆମକୁ ଅପମାନ ହେଉଛି, ଆପଣଙ୍କୁ କ'ଣ ପାଇଁ ଡାକୁନାହାନ୍ତି? ଆପଣ ଦେଖନ୍ତୁ, ଯେତେବେଳେ ବି 6 ମାସ ଆଗରୁ କି ବର୍ଷେ ଆଗରୁ ଯେଉଁ ଟିକଟ ଫାଇନାଲ କରିବେ, ତାଙ୍କର ତ ଟିକଟ ଫାଇନାଲ କଲେ ଯେଉଁ ବାଲେଶ୍ୱର ନସି ହୋଟେଲ କୁହନ୍ତୁ, ସବୁ ବ୍ଲକର କୁହନ୍ତୁ, ନିର୍ବାଚନ ମଣ୍ଡଳୀରେ କୁହନ୍ତି, ତାଙ୍କର ଗୋଟେ କୋର୍ କମିଟି କରିଥିଲେ ଜିଲ୍ଲାରେ। ସେ କୋର୍ କୌଣସି କୋର୍ କମିଟିରେ ମୋତେ ରଖିନାହାନ୍ତି। କିମ୍ବା ଯେତେବେଳେ ବି କୌଣସି ଇମ୍ପୋର୍ଟାଣ୍ଟ ମିଟିଂ କରିବେ, ଦଳୀୟ ପ୍ରୋଗ୍ରାମ, ଦଳୀୟ ମିଟିଂ, ଟିକଟ କଥା କୁହନ୍ତୁ କିମ୍ବା ଯେକୌଣସି ପ୍ରୋଗ୍ରାମ କଥା ଯେତେବେଳେ ଜିଲ୍ଲାରେ କରିବେ, ସେତେବେଳେ ଆଗ ଯେଉଁ ପ୍ରସ୍ତୁତି ବୈଠକ ଗୋଟେ କରନ୍ତି, ସେ ପ୍ରସ୍ତୁତି ବୈଠକରେ ବି ମୋତେ କେବେ ଡାକିବେନି। କିମ୍ବା ତାଙ୍କର ଆମର ଯେଉଁ ସାଙ୍ଗଠନିକ ସମ୍ପାଦକ ବବି ଭାଇ ଆସିବେ ନସି ହୋଟେଲକୁ କୁହନ୍ତୁ, ସେତେବେଳେ ବି କେବେ ମୋତେ ସମସ୍ତଙ୍କୁ ପ୍ରତ୍ୟେକ ବ୍ଲକରୁ ସବୁ ଯିବେ କୋର୍ କମିଟି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଯିବେ, ସେତେବେଳେ ହିଁ ତାଙ୍କ ଟିକଟ ବି ଫାଇନାଲ କରିଦେବେ, କିନ୍ତୁ ମୋତେ କେବେ ଡାକିବେନି। ତ ମୋତେ ଯେଉଁମାନେ ଭଲ ପାଆନ୍ତି କିମ୍ବା ମୋର ଶୁଭେଚ୍ଛୁମାନେ ସବୁବେଳେ ମୋତେ ଗୋଟେ କ୍ୱେଶ୍ଚନ୍ କରନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ଡାକୁନାହାନ୍ତି, ତେଣୁ ଜିଲ୍ଲାବାସୀ କ'ଣ ଭାବିବେ, ଆପଣଙ୍କର ଜମା ଇମ୍ପୋର୍ଟାଣ୍ଟ ନାହିଁ ଏଠି, ଆପଣଙ୍କୁ ଜମା ସେମାନେ ସମ୍ମାନ ଦେଉନାହାନ୍ତି। ଦେଖନ୍ତୁ
ମମତା ମ୍ୟାଡ଼ାମ, ଏମିତି ବି ତ ହେଇଥାଇପାରେ ଆପଣ ମୟୂରଭଞ୍ଜ ଜିଲ୍ଲାର ସେ ସମ୍ପ୍ରଦାୟର ଥାଇ ମଧ୍ୟ ବିଜେଡିକୁ ସେତିକି ଫାଇଦା ମିଳିନାହିଁ, ହୁଏତ ସେଥିପାଇଁ ଆପଣଙ୍କୁ ଅଣଦେଖା କରିବା ଆରମ୍ଭ ହେଇଥିବ।
ଶୁଣନ୍ତୁ, ମୁଁ ତ କହିବି ଯେତେବେଳେ ଯେଉଁ ପଞ୍ଚାୟତ ଇଲେକ୍ସନ ହେଲା, 56ଟା ଜିଲ୍ଲା ପରିଷଦ, ଯୋଉଠି 56ରୁ 53 ଜିଲ୍ଲା ପରିଷଦ ଆଉ ଭୋଟ ଦେଖିବେ ପ୍ରତ୍ୟେକ ୱାର୍ଡରେ ଯୋଉଠି ମୋ ସମାଜର ଲୋକ ଅଛନ୍ତି, ସେଇଠି 70-80% ଭୋଟ ଦେଲେ। କ'ଣ ପାଇଁ ଭୋଟ ଦେଲେ? ବିଜେଡ଼ିକୁ ଭୋଟ ଦେଇଥିଲେ, ସେଇଥିପାଇଁ ତ ଜିଲ୍ଲା ପରିଷଦ ଏତିକି ଗୁଡ଼ା ଆମର 53ଟି ଜିଲ୍ଲା ପରିଷଦ ଜିତିଲେ, 53ଟି ଜିଲ୍ଲା ପରିଷଦ ଜିତିଥିଲେ। ଯଦି ମୋତେ ଭୋଟ ବ୍ୟାଙ୍କ ନ ହେଲା ତାହେଲେ ଜିଲ୍ଲା ପରିଷଦ ଏମିତି ଜିତିଲେ କେମିତି କୁହନ୍ତୁ?
ତ ଜିଲ୍ଲା ପରିଷଦ ଜିତିବା ପରେ ଯେତେବେଳକୁ ନିର୍ବାଚନ କଥା ଆସିଲା, ସାଧାରଣ ନିର୍ବାଚନରେ ବି ଦେଖିବାକୁ ମିଳିଲା, ସେଠି ମଧ୍ୟ ଆପଣଙ୍କର ସମ୍ପ୍ରଦାୟର ଲୋକ ସବୁ ଜାଗାରେ ଅଛନ୍ତି, ଯେମିତି ଆମେ କହୁଥିଲୁ, ଆପଣ ଯେମିତି କହୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବିଜେଡି ସେଠି ନ ଆସିକି ବିଜେପିର ସେଠି ଦବଦବାଟା ରହିଲା କାହିଁକି?
ମୋ ସମାଜର ଯେଉଁ କୁଡ଼ମୀ ସମାଜକୁ 169 ଯେଉଁ ଜାତିକୁ ରେକମେଣ୍ଡେସନ୍ କଲେ, ସେଇଠି ମୋ ସମାଜଟା ବି ଯଦି କୁର୍ମୀ ସମାଜକୁ ବି ରେକମେଣ୍ଡେସନ୍ ପଠେଇଥାନ୍ତେ, ନିଶ୍ଚିତ ଭାବରେ ଖୁସି ହେଇଥାନ୍ତେ ମୋ ସମାଜର ଲୋକ। ତା ସହିତ ଯେଉଁ କୁର୍ମୀ ଡେଭଲପମେଣ୍ଟ କାଉନସିଲ୍ କରିବେ କହିକିନା ମୋତେ ଯେତେବେଳେ ରାଜ୍ୟସଭା ଦିଆଗଲା, ସେତେବେଳେ ବି କୁହାହେଇଥିଲା କୁର୍ମୀ ଡେଭଲପମେଣ୍ଟ କାଉନସିଲ୍ କରାଯିବ। ମୋର ଯେତେ ଅଛନ୍ତି, କେଉଁଝରରୁ କରି ଆରମ୍ଭ କରି ଆମର ଯେତେ କୁର୍ମୀ ଲୋକ ଅଛନ୍ତି, ପ୍ରାୟ ସବୁବେଳେ ଯାଇଛନ୍ତି, କହିଛନ୍ତି ବି ଯେ ଏଇଟା କରିଦିଆଯାଉ, କାର୍ଯ୍ୟକାରୀ। ହଁ କହିଲେ କାର୍ଯ୍ୟକାରୀ କରାଯିବ। ପଞ୍ଚାୟତ ଇଲେକ୍ସନରେ ବି କୁହାଗଲା ମୋତେ, ପ୍ରତ୍ୟେକ ଜାଗାରେ ଯେଉଁ ନିର୍ବାଚନ ପ୍ରଚାରରେ ପଠେଇଲେ ମୋତେ କୁହାଗଲା ଯେ ସେଇଟା କୁହ, କୁର୍ମୀ ଡେଭଲପମେଣ୍ଟ କାଉନସିଲ୍ କରାଯିବ। ମୁଁ ସବୁ ଜାଗାରେ କହିଲି ଯେ ରାଜ୍ୟସଭା ଦିଆଗଲା ମୋ ଜାତିକୁ, ତା ସହିତ କୁର୍ମୀ ଡେଭଲପମେଣ୍ଟ କାଉନସିଲ୍ ବି କରାଯିବ ଆଉ ଜାତିକୁ ରେକମେଣ୍ଡେସନ ବି କରିବେ।
ତାହେଲେ ଆପଣ କହୁଛନ୍ତି ଆପଣଙ୍କ ସମ୍ପ୍ରଦାୟକୁ ଅବହେଳା କରାଗଲା, ସେଥିପାଇଁ ଆଜି ସେଠି ବିଜେପିର ହିଁ ଇମ୍ପୋର୍ଟାନ୍ସ ରହିଛି କରିକି ଆପଣ କହୁଛନ୍ତି। କିନ୍ତୁ ଯଦି ଆପଣ ଏଇଟା ମଧ୍ୟ କହୁଛନ୍ତି ଯେ ବିଜେଡିରେ ଆପଣଙ୍କୁ ଅଣଦେଖା କରାଗଲା, ଆପଣ ବିଜେପିକୁ ଯୋଗ ଦେଲେ, ଅଲଗା ଦଳକୁ ମଧ୍ୟ ଯୋଗ ଦେଇପାରିଥାନ୍ତେ, ବିଜେପିକୁ କାହିଁ ଆସିଲେ?
ନ୍ୟାସନାଲ ଦଳ, ତେଣୁ ସରକାରରେ ଅଛି, କେନ୍ଦ୍ରରେ ବି ରାଜ୍ୟରେ ବି ପ୍ରାୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା, ଚିନ୍ତାଧାରା ଯେଉଁ ରହିଛି, ପ୍ରାୟ ଲୋକ ଭାରତବାସୀ ସମସ୍ତେ ସେଇ ବିକାଶରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ମୁଁ ମଧ୍ୟ ସେଇ ବିକାଶ ଧାରାରେ ସାମିଲ ହେବା ପାଇଁ ଚାହିଁଲି।
ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଏବଂ କାମ କରିବାର ଆପଣ କେମିତି ଦେଖୁଛନ୍ତି? ସେ ଦୁଇ ଜଣଙ୍କ କାମର ଶୈଳୀ କେମିତି ଅଛି, କେମିତି ବ୍ୟକ୍ତିତ୍ୱ ରହିଛି, ୟାକୁ କମ୍ପେୟାର କଲେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଥିଲି ବିଜୁ ଜନତା ଦଳରେ, ସେତେବେଳେ ମୁଁ କହୁଛି ନବୀନ ପଟ୍ଟନାୟକକୁ ମୁଁ ଭଲ ପାଏ, କିନ୍ତୁ ନବୀନ ପଟ୍ଟନାୟକକୁ ମୁଁ ସୁଯୋଗ ପାଉନଥିଲି ଦେଖା କରିବା ପାଇଁ, ସୁଯୋଗ ପାଉନଥିଲି କିମ୍ବା ଯେଉଁ ମନ କଥା କହିବା ପାଇଁ କେବେ ମୁଁ ସେମିତି ସୁଯୋଗ ପାଇନି। ହେଲେ ଆମର ଯେଉଁ ଏବେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କରିଛି, ପ୍ରାୟ ଗୋଟେ ମାସ ହେବ, ମୁଁ ମୋର ଯେଉଁ ମୋ ମନ କଥା କହିବାର, ତା ସହିତ ଯେତେବେଳେ ବି ମୁଁ ଇଚ୍ଛା କରୁଛି ମୁଁ ଯେ ତାଙ୍କୁ ଭେଟିକିନା ମୁଁ କହିବି ମୋର ସମସ୍ୟା, ମୁଁ ହେଇପାରୁଛି। ସେଇଟା ଫରକ ଦେଖୁଛି ଯେ କି ମୁଁ ସେଇଠି ଯେଉଁଟାକି ମନରେ ଥିଲେ ବି ମୁଁ କହିପାରୁନଥିଲି, ବର୍ତ୍ତମାନ ମୁଁ ଏଇଠି କହିପାରୁଛି। ସ୍ୱାଧୀନତା, ଯେଉଁଟାକି ସ୍ୱାଧୀନତା ଭାବରେ ମୁଁ କାମ କରିବାର ସୁଯୋଗ ପାଇବି ବୋଲି ବିଶ୍ୱାସ ନିଶ୍ଚିତ ଭାବରେ ରଖିଛି। ଆଉ ଯେତେବେଳେ ବି ଚାହୁଁଛି ମୁଁ ଆଜି ଖୋଲିକିନା କଥା ହେବି, ନିଶ୍ଚିତ ଭାବରେ ସେଇଟା ସମ୍ଭବ ହେଇପାରୁଛି।
ଆପଣଙ୍କର ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଯେଉଁ ଜିଲ୍ଲାରେ ଥିବା ଜନଜାତିଙ୍କ ବିକାଶ, ସଂସ୍କୃତିର ବିକାଶ, ପରମ୍ପରାର ବିକାଶ, ଏସବୁ ପାଇଁ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ ସେଲ୍ ଆରମ୍ଭ ହେଇଥିଲା, କିନ୍ତୁ ତାହା ବନ୍ଦ ହେଇଗଲା କାହିଁକି?
19ରେ ବି ଦେଖନ୍ତୁ, ସେତେବେଳେ ବି ହେଇଥିଲା, ଇଲେକ୍ସନ ବେଳେ ହୁଏ, ପୁଣି ବନ୍ଦ ହେଇଯାଏ, ପୁଣି ଇଲେକ୍ସନ ଆସିଲେ ସେଟା ବିଜୁ ଜନତା ଦଳ ସେ ପୁଣି ଇଲେକ୍ସନ ଟାଇମରେ ସେଟାକୁ 2 ବର୍ଷ କରନ୍ତି। ତ ବର୍ତ୍ତମାନ ବନ୍ଦ ହେଇଛି, ତାପରେ ଆଗକୁ କ'ଣ ହବ ସେଇଟା ସମୟ କହିବ, ତାପରେ ନିଷ୍ପତ୍ତି ନେବେ ଆମର କେମିତି କ'ଣ ଯଦି ଡେଭଲପ।
ବର୍ତ୍ତମାନ ତ ନୂଆ ସରକାର ଅଛନ୍ତି, ଆପଣ ପୁଣି ଦାବି କରିବେ ଏଇ ସେଲ୍ ଡେଭଲପମେଣ୍ଟ ସେଲ୍କୁ ପୁଣି ଆରମ୍ଭ କରିବା ପାଇଁ?
ହଁ, ନିଶ୍ଚିତ ଭାବରେ। ଯେଉଁଟା ଯଦି ଆଦିବାସୀ ଭାଇ ଭଉଣୀମାନଙ୍କର ଆମର ବିକାଶ ହୋଇପାରୁଛି, ଆଉ ଯେଉଁ କାମଟା ମାନେ ଠିକ୍ ଭାବରେ ହଉ, ବାଟ ବରଣା ନ ହଉ, ସମ୍ପୂର୍ଣ୍ଣ ମାତ୍ରାରେ ଆଦିବାସୀମାନଙ୍କର କାମ ହୁଏ, ଆଦିବାସୀ ଭାଇ ଭଉଣୀମାନଙ୍କର କାମ ହୁଏ, ନିହାତି ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତା ପାଇଁ ମଧ୍ୟ ମୁଁ କହିବି ଯେ କି ନିହାତି ସେଇଟା କାର୍ଯ୍ୟକାରୀ ହଉ ବୋଲି ମୁଁ ମୋର ସବୁବେଳେ ମୁଁ କହିବି ଯେ କି ଆମର ଯେଉଁ ନୂଆ ସରକାର ହେଇଛନ୍ତି, ମୋହନ ସରକାର, ତାଙ୍କୁ ମୁଁ ମୋର ଦାବି ଜଣେଇବି ଯେ କି ଆଦିବାସୀ ଠିକ୍ ଠିକ୍ ୱେରେ ସେ ଯାଉ।
ଆପଣଙ୍କର ଆଉ ଏକ ଦାବି ମଧ୍ୟ ଉପସ୍ଥାପନ ସବୁବେଳେ କରି ଆସିଛନ୍ତି, ତାହା ହେଉଛି ଦୁଆରଶୁଣି ଘାଟିରେ ଟର୍ନଲ ପାଇଁ। ତ ଏବେ ତ ଆପଣଙ୍କ ସରକାର ମଧ୍ୟ ଅଛନ୍ତି ଏବଂ ଯେଉଁ ରେଲୱେ ମନ୍ତ୍ରାଳୟ ମଧ୍ୟ ଯିଏ ଅଛନ୍ତି ସେ ବି ଓଡ଼ିଆ ଅଛନ୍ତି, ତ ଭାବୁଛନ୍ତି କି ଏବେ ଆପଣଙ୍କ ବି ଦୁଆର ଖୋଲି ଯାଇଛି, ଆପଣଙ୍କ ସେଇ ଘାଟି ପାଇଁ ଟର୍ନଲ ମଧ୍ୟ ହେଇପାରିବ?
ମୁଁ ବାରମ୍ବାର ଦାବି କରି ଆସିଛି ସେଟା ୱାଇଟ୍ ପାଇଁ। କାମ ମଧ୍ୟ ଚାଲିଛି, କାମ ଚାଲିଛି, କାମ ଆରମ୍ଭ ହେଇଛି, ସେଟା କାମ ଆରମ୍ଭ ହେଇଛି, ଚାଲୁଛି, କାମ ହେବ, ନିଶ୍ଚିତ ଭାବରେ ହେବ ସେଟା।
ଆପଣଙ୍କ ଜିଲ୍ଲା ପାଇଁ ଟ୍ରେନ୍ ପାଇଁ ମଧ୍ୟ ଦାବି କରି ଆସିଛନ୍ତି, ଏବେ ତ 3ଟା ଟ୍ରେନ୍ ମଧ୍ୟ ଚାଲିବ।
ବହୁତ ଖୁସିର କଥା, ଧନ୍ୟବାଦ ଦେବି ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀଙ୍କୁ, ଯିଏକି ଯାହା ବି ହଉ ବହୁତ ଦିନ ପରେ ମୋର ମୟୂରଭଞ୍ଜବାସୀ ଯେଉଁ ରେଲ ସେବାରୁ ବଞ୍ଚିତ ଥିଲେ, ଏବେ ରେଲ ସେବା ପାଇପାରିବେ। ତେଣୁ ମୁଁ ମଧ୍ୟ ବହୁତ ବହୁତ ଖୁସି। ଯେଉଁ ବାରମ୍ବାର ଦାବି କରି ଆସିଛି, ମୋର ଗୋରୁମହିଷାଣୀ, ବାଙ୍ଗରିପୋଷି ଗୋରୁମହିଷାଣୀ, ବାଦାମ ପାହାଡ଼ କେଉଁଝର, ଆଉ ତା ସହିତ ଚାକୁଳିଆ ବୁଡ଼ାମରା, ତିନିଟି ଯାକ ଯେଉଁ ପ୍ରକଳ୍ପ, ରେଲୱେ ପ୍ରକଳ୍ପ ମଞ୍ଜୁର ହେଇଛି, ଏଷ୍ଟିମେଟ୍ ମଧ୍ୟ ହେଇଛି। ତା ସହିତ ଅତି ଶୀଘ୍ର କାମ ମଧ୍ୟ ଆରମ୍ଭ ହେବ।
କେତେ ବର୍ଷ ଭାବୁଛନ୍ତି ଆପଣଙ୍କ ଅଞ୍ଚଳ ପର୍ଯ୍ୟଟନ କ୍ଷେତ୍ରରେ ସେତିକି ବିକାଶ ହେବ?
ଚେଷ୍ଟା ତ ମୋର ରହିବ, ଅତି ଶୀଘ୍ର ହେବ ବୋଲି ମୋର ଆଶା ବିଶ୍ୱାସ ରହିଛି।
ଓକେ ମ୍ୟାଡ଼ାମ୍, ଆପଣଙ୍କର କାର୍ଯ୍ୟକାଳ ଯଦି କହିବା 2026ରେ ଏହା ସରିବ। 2026ରେ ସରିବା ପରେ ଆପଣ ପୁଣି ଥରେ ରାଜ୍ୟସଭାକୁ ଯିବେ ନା ଲୋକସଭାକୁ ଆସିବେ?
ଦେଖନ୍ତୁ, ସେଇଟା ସମୟ କହିବ। ଯାହା କାଲି କିଏ ଦେଖିଛି? ତେଣୁ ଆମେ କିଛି ନୁହଁ, ଆମେ ସାଧାରଣ ମଣିଷ। ତେଣୁ ଯାହା କରନ୍ତି ସେଇ ପ୍ରଭୁ ଜଗନ୍ନାଥ ରାସ୍ତା ଯେମିତି ଦେଖେଇବେ, ଆମେ ସେମିତି ସେଇ ରାସ୍ତାରେ ଚାଲିବୁ। ସେ ସମୟ କହିବ, ସେ 26 ବେଳକୁ କ'ଣ ହେବ, ଲୋକସଭା କି ରାଜ୍ୟସଭା, କିମ୍ବା ମୁଁ ସାଧାରଣ ଜଣେ କର୍ମୀ ହିସାବରେ ବି ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଖାଲି ଯେ ପଦ ପଦବୀ ସେମିତି କିଛି ମୋ ପାଇଁ ନାହିଁ, ଗୁରୁତ୍ୱ ନାହିଁ। ଯାହା ବି ମୋତେ ଦାୟିତ୍ୱ ଦେବେ, ମୁଁ ସେଟାକୁ ମୁଁ ତୁଲେଇବି, ଗୁରୁତ୍ୱ ସହିତ ତୁଲେଇବି। ତା ସହିତ ଦେଖନ୍ତୁ, ମୁଁ ସବୁବେଳେ ମୁଁ କୁହେ ଯେ ମୁଁ ଜଣେ କର୍ମୀ, ଶୃଙ୍ଖଳିତ କର୍ମୀ। ତେଣୁ ସେଇ ହିସାବରେ ମୁଁ ଯେଉଁ ଦଳରେ ରହେ, ଶୃଙ୍ଖଳିତ ହିସାବରେ ମୁଁ କାମ କରେ। ତାପରେ ପଦ ପଦବୀ ଯାହା ଦିଅନ୍ତୁ ନ ଦିଅନ୍ତୁ, ଯେଉଁଟା ବି ଦେଲେ ମୁଁ ସେଟାକୁ ସମ୍ମାନର ସହିତ ଗ୍ରହଣ କରେ। ତେଣୁ ଆକୁ 26ରେ ଯାହା ବି ମୋ ଭାରତୀୟ ଜନତା ଦଳ ଯାହା ଦେବେ, ମୁଁ ସମ୍ମାନ ସହିତ ସେଟାକୁ ଗ୍ରହଣ କରିବି।
ମ୍ୟାଡ଼ାମ୍, ଏବେ ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଯାଉଛି, ମୁଁ ଜାଣିଛି ତାର ଉତ୍ତର ଆପଣ ହିଁ ଦେଇପାରିବେ ଏବଂ ମୁଁ ଆପଣଙ୍କଠାରୁ ସେ ଉତ୍ତର ମଧ୍ୟ ଚାହିଁବି। ବର୍ତ୍ତମାନ ବିଜେପିକୁ ଆଉ କେତେ ଏମ୍ପି ଆସିବାକୁ ନେଇ ଆଲୋଚନା ତ ହେଉଛି କି ବିଜେପିକୁ ଆହୁରି କେତେ ଏମ୍ପି ଆସିବେ, କେତେ ଏମ୍ପି ଆସିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୋର କିଛି ଭାବିବାର ନାହିଁ। ମୁଁ ତ ଅଲଗା ଷ୍ଟେଟ୍ କଥା କହିପାରିବିନି। ମୋର ଷ୍ଟେଟ୍ କଥା ଯଦି ମୋତେ ପଚାରିବେ ତ ମୋ ପାଖରେ ସେମିତି କିଛି ନଲେଜ ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ତାପରେ ଜାଣିଯିବେ କେମିତି କେତେ କ'ଣ ଆସିବେ, କେତେ କ'ଣ ନ ଆସିବେ।
ନାଇଁ, ସମୟ ତ ମ୍ୟାଡ଼ାମ କହିବ, କିନ୍ତୁ ଆପଣ ନିଶ୍ଚିତ ଭାବେ ଯୋଗାଯୋଗରେ ତ ନିଶ୍ଚିତ ଭାବେ ଥିବେ। ଆପଣ ହୁଏତ ଏବେ କହୁନଥିବେ, କିନ୍ତୁ ଯୋଗାଯୋଗରେ ନିଶ୍ଚିତ ଭାବେ କେତେ ଜଣ ଥିବେ।
ଦେଖନ୍ତୁ, ଯେବେଠୁ ମୁଁ ବିଜୁ ଜନତା ଦଳ ଛାଡ଼ିକିନା ଭାରତୀୟ ଜନତା ଦଳରେ ମୁଁ ସାମିଲ ହେଇଛି, ତେବେଠାରୁ ମୁଁ ବିଜୁ ଜନତା ଦଳର କୌଣସି ଏମ୍ପିଙ୍କ ସହିତ ମୋର ଯୋଗାଯୋଗ ନାହିଁ କିମ୍ବା ମୁଁ କଥା ବି ହେଇନି। ମୁଁ କହିପାରିବିନି ସେଇଟା କ'ଣ ହେବ, ମୁଁ କହିପାରିବିନି ସେଟା।
ନାଇଁ, ବିଜେଡି କଥା ମୁଁ କହୁନି ମ୍ୟାଡ଼ାମ, କିନ୍ତୁ ବିଜେପି ସହିତ ଯୋଗାଯୋଗରେ ଥାଇପାରନ୍ତି, ଏହା ମଧ୍ୟ ଆଲୋଚନା ହେଉଛି। ଆପଣ ମଧ୍ୟ ଏଇଟା ଜାଣିଥିବେ, ଯେହେତୁ ଆପଣ ବିଜେପିରେ ଯୋଗ ମାନେ ଦେଇଛନ୍ତି, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଯେ ବିଜେପି ସହିତ ବର୍ତ୍ତମାନ ଆଲୋଚନାରେ ଅଛନ୍ତି କେତେ ଜଣ।
ନାଇଁ, ମୁଁ ସେସବୁରେ ଆଲୋଚନାରେ ମୁଁ ନଥିଲି କି ମୁଁ ଭାଗ ବି ନେଇନି, ମୁଁ ଜାଣିବି ନାହିଁ ସେସବୁ।
କିନ୍ତୁ ଆହୁରି ଅଧିକ ଆସିବାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଏହା ସତ କି?
ସେଟା ସମୟ କହିବ।
ସମୟ କହିବ। କେତେ ଦିନ ସମୟ ଲାଗିବ କରିକି ଆମେ ଅପେକ୍ଷା କରିବା ଭାବୁଛନ୍ତି?
ଦେଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ହେଇ ବି ପାରେ, ନ ବି ହେଇପାରେ। ଆପଣ ଯେଉଁ ଭାବୁଛନ୍ତି ଯେ ଆସିପାରନ୍ତି କି, ସେଟା ହେଇ ବି ପାରେ, ନ ବି ହେଇପାରେ, ସେଟା ସମୟ କହିବ।
ଓକେ, ତାହେଲେ ସମୟକୁ ଅପେକ୍ଷା କରିବା। ଆଉ ଧନ୍ୟବାଦ ମ୍ୟାଡ଼ାମ୍ ଆମ ସହିତ ଆଲୋଚନା କରିବା ପାଇଁ, ଏବଂ ଯେମିତି ଆପଣ କହୁଥିଲେ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ଆଗକୁ ମଧ୍ୟ ବିକାଶ ହେବ, ସେ ନେଇ ମଧ୍ୟ ଆମର ମଧ୍ୟ ଆଶା ରହିଛି। ଧନ୍ୟବାଦ।